କଣ ହେଇଛି? କାଇଁ ଫାଡୁଛ?
ଦେଖନ୍ତୁ, ରାଉରକେଲାବାସୀ 2022 ମସିହାରୁ ଦାବି କରି ଆସୁଛନ୍ତି କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହଉ, ଯୋଉଠି 24 ଘଣ୍ଟିଆ ଏୟାର ସେବା ରାଉରକେଲା ଲୋକଙ୍କୁ ମିଳିପାରିବ 24x7। କିନ୍ତୁ ହେଇପାରିଲା ନାହିଁ ବିଗତ ସରକାରରେ ବି। ତାକୁ ନେଇକି ଜାନୁଆରୀ ମାସରେ ଆମେ ଏଇଠି ଆନ୍ଦୋଳନ କଲୁ। ଏକ ମାସ ଆନ୍ଦୋଳନ କରିସାରିଲା ପରେ ଫେବୃଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଆସିଲେ, ପ୍ରତିଶ୍ରୁତି ଦେଲେ କି ବହୁତ ଶୀଘ୍ର ରାଉରକେଲା ଏୟାରପୋର୍ଟର କାମ ଆରମ୍ଭ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସିବାର ପାଖାପାଖି 4 ମାସ ହେଇଗଲାଣି, 4ରୁ 5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ଯୋଉ ଫ୍ଲାଇଟଟି ଚାଲୁଥିଲା ରାଉରକେଲାରୁ ଭୁବନେଶ୍ୱର, ତାକୁ ବନ୍ଦ କରିଦିଆଗଲା। ସେଇ ଫ୍ଲାଇଟରେ ଲୋକ ଟ୍ରିଟମେଣ୍ଟ କରିବାକୁ ଯାଉଥିଲେ ଭୁବନେଶ୍ୱର, କଟକ, କାରଣ ରାଉରକେଲାରେ ଗୋଟେ ଭଲ ହସ୍ପିଟାଲ ନାହିଁ। ଆମେ ବାରମ୍ବାର ଦାବି କରି ଆସିଛୁ କି ରାଉରକେଲା ଗୋଟେ ସ୍ମାର୍ଟ ସିଟି, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଅଛି, ଏଠି ଗୋଟେ ଏୟାରପୋର୍ଟର ନିର୍ମାଣ କରାଯାଉ, ଯୋଉଟାକି ଲୋକଙ୍କ ସେବାରେ ଲାଗିବ। ସରକାର ପ୍ରତିଶ୍ରୁତି ଦେଇ ସାରିଲା ପରେ ବି ଆଜି ଛଳନା କରିଛନ୍ତି। ପାଖାପାଖି ଏକ ମାସ ହେଇଗଲାଣି, ରାଉରକେଲାରେ ଯୋଉ ଭୁବନେଶ୍ୱର ଯୋଉ ଫ୍ଲାଇଟ୍ ଚାଲୁଥିଲା, ସେ ଫ୍ଲାଇଟକୁ ବନ୍ଦ କରିଦିଆଯାଇଛି। ଷଡ଼ଯନ୍ତ୍ର କରିକି ଝାରସୁଗୁଡ଼ାରୁ ଭୁବନେଶ୍ୱର ଫ୍ଲାଇଟ୍ ଚଲାଉଛି। ଇଏ ରାଉରକେଲା ସହିତ ମଜାକ କରାହଉଛି, ରାଉରକେଲା ସହିତ ବାରମ୍ବାର ଛଳନା କରାହଉଛି। ରାଉରକେଲାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ମଧ୍ୟ ଆଜି ରାଉରକେଲାବାସୀ ଛଳନାର ଶିକାର ହଉଛନ୍ତି। ଲଜ୍ଜା ଲାଗିବା କଥା ସରକାର, ଲଜ୍ଜା ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ରାଉରକେଲା ମାଟିରେ ପ୍ରତିଶ୍ରୁତି ଦେଇ ସାରିଲା ପରେ ଆଜି ରାଉରକେଲା ଛାତି ଉପରେ ବିଶ୍ୱ ସ୍ତରୀୟ ଯୋଉ ହକି ଷ୍ଟାଡିୟମ ହେଇଛି, ସେଠି ବ୍ୟାନର ମରା ହେଇଛି କି ଝାରସୁଗୁଡ଼ାରୁ ଭୁବନେଶ୍ୱର ଫ୍ଲାଇଟ୍ ଚାଲିବ, ଦାମ ହଉଛି 1500 ଟଙ୍କା। ଆପଣ ରାଉରକେଲାର ଅଧିକାରକୁ ଛଡ଼େଇକି ଝାରସୁଗୁଡ଼ାକୁ ଦେବା ପାଇଁ ଆମେ କେବେ ବି ବରଦାସ୍ତ କରିବୁନି। ଆଜି ଏ ବ୍ୟାନର ଫୋଡ଼ାଗଲା। ଆଗାମୀ ଦିନରେ ଯଦି ସରକାର ନ ଚେତନ୍ତି, ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଯଦି ନ ପୁରା କରନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ ହବ। ଏ ଆନ୍ଦୋଳନରେ ଯାହା ବି କ୍ଷତି ହବ, ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଦାୟୀ ରହିବେ।
ଦେଖନ୍ତୁ, ପୋଷ୍ଟର ଫାଡ଼ିବାର କାରଣ ଏହା କି 2022 ମସିହାରୁ ରାଉରକେଲାବାସୀ ଦାବି କରୁଛନ୍ତି କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହଉ, ଯୋଉଠିକି 24x7 ଚାଲିବ, ଦେଶର ବିଭିନ୍ନ ସହରକୁ ଚାଲିପାରିବ, ଏଠି ରୋଗୀଠୁ ନେଇକିନା ଛାତ୍ରଛାତ୍ରୀ ସମସ୍ତେ ତାର ଲାଭ ଉଠେଇ ପାରିବେ। ତାକୁ ନେଇକି ଜାନୁଆରୀ ମାସରେ ଦୀର୍ଘ ଏକ ମାସ କାଳ ଏଠି ଆନ୍ଦୋଳନ ହେଲା। ଫେବୃଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଆସିଲେ, ପ୍ରେସମିଟ୍ କଲେ, ରାଉରକେଲାବାସୀଙ୍କୁ କହିଲେ କି ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ସେ ଆନ୍ଦୋଳନ ଜେନ୍ୟୁନ୍ ଆନ୍ଦୋଳନ, ଆଉ ଯଥାଶୀଘ୍ର ଆମ ସରକାର ପୁରା କରିବ ସେ ଡିମାଣ୍ଡ। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଯୋଉ ଫ୍ଲାଇଟଟି ରାଉରକେଲାରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ ଚାଲୁଥିଲା, ସେ ଫ୍ଲାଇଟକୁ ପାଖାପାଖି 1-1.5 ମାସ ହେଇଗଲାଣି, 1ରୁ 1.5 ମାସ ହେଇଗଲାଣି, ସେ ଫ୍ଲାଇଟକୁ ବନ୍ଦ କରିଦିଆଯାଇଛି। ବନ୍ଦ କରିକି ଚକ୍ରାନ୍ତ କରାଯାଇଛି କି ଏୟାରପୋର୍ଟକୁ କେମିତି ବନ୍ଦ କରାଯିବ। ଆଜି ସବୁଠୁ ବଡ ଦୁଃଖର ବିଷୟ, ରାଉରକେଲାର ନେତାମାନେ, ରାଉରକେଲାର ଆଗଧାଡ଼ିର ଯୁବକ ଯୁବତୀ ମାନେ, ଲଢୁଆ ଯୁବକ ଯୁବତୀ ମାନେ, ସେମାନେ ଦାବି କରି କରି ଆସୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ବର୍ତ୍ତମାନ ବିଧାୟକ ବିଧାନସଭାରେ କଥା ଉଠେଇଛନ୍ତି, ମାନ୍ୟବର ସାଂସଦ ବି ଦାବି କରିଛନ୍ତି। କିନ୍ତୁ ସମସ୍ତେ ସବୁ ନେତାଙ୍କୁ ଆଜି ତାଙ୍କର ଭ୍ୟାଲୁଲେସ୍ କରିଦେଲେ, ମାନେ ତାଙ୍କୁ କୌଣସି ତାଙ୍କର ଭ୍ୟାଲୁ ହିଁ ନାହିଁ। କାରଣ ଏଠି ଝାରସୁଗୁଡ଼ାଠୁ ଭୁବନେଶ୍ୱର ରାଉରକେଲା ଦରବାରରେ ଗୋଟେ ବଡ ବ୍ୟାନର ଲଗେଇଛନ୍ତି, ବଡ ବ୍ୟାନର କି ରାଉରକେଲା ବାସୀ ଆସ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ। ରାଉରକେଲାରେ ଯୋଉ ବିମାନ ଅଛି, ବିମାନ ବନ୍ଦର ଅଛି, ତାକୁ ବନ୍ଦ କରିକି ଝାରସୁଗୁଡ଼ାରୁ ସେବା ଦିଆଯାଉଛି। ଇଏ ବହୁତ ଦୁର୍ଭାଗ୍ୟର କଥା। ରାଉରକେଲା ସହିତ ପ୍ରତ୍ୟେକ ଥର ଛଳନା କରାହେଇଛି, ପ୍ରତାରଣା କରାହଉଛି ରାଉରକେଲାକୁ, ରାଉରକେଲା ନେତାମାନଙ୍କୁ ଅଣଦେଖା କରାହଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ହୁଅନ୍ତୁ କି ମାନ୍ୟବର ବିଧାୟକ ହୁଅନ୍ତୁ କି ମାନ୍ୟବର ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ସମୟ ଅଛି, ଲଢେଇ କରନ୍ତୁ। ଆପଣଙ୍କ ମାଟିରେ, ଆପଣଙ୍କ ସହରରେ ଝାରସୁଗୁଡ଼ାଠୁ ଭୁବନେଶ୍ୱର ବ୍ୟାନର ଲଗାଇଛି, ଇଏ ବହୁତ ଲଜ୍ଜାଜନକ କଥା। ଆଉ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି, ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଯଦି ଜୁମଲା ଭାବୁଛନ୍ତି, ତାହେଲେ ରାଉରକେଲା ଲୋକ କେବେ ବି ହେଲେ ଛାଡ଼ିବେ ନାହିଁ। ଆଜି ପୋଷ୍ଟର ବ୍ୟାନର ଫଡ଼ାଇଛି, ଦରକାର ପଡ଼ିଲେ ତାର ସମାଧାନ ନହେଲେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଲଢେଇ ହବ।